ପ୍ରକୃତିକୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ମୋ ପରିବାରକୁ ସ୍ମାଶ କରିଦେବାର ଧମକ ମିଳିଛି। ଲଳିତ ଶତପଥୀଙ୍କ ନାଁରେ ଖାରବେଳନଗର ଥାନାରେ ଏତଲା ଦେଇଛି। ସିନେମାର ହିରୋ ହିରୋଇନ୍ ସତରେ ପ୍ରେମିକ ପ୍ରେମିକା ନୁହନ୍ତି। ଯଦି ଏତେ ଚିନ୍ତା, ତେବେ ବାବୁସାନଙ୍କୁ ତାଙ୍କ ସ୍ତ୍ରୀ ବାନ୍ଧିକି ରଖନ୍ତୁ। ନିଜ ସ୍ୱାମୀକୁ ନ କହି ଗୋଟେ ଝିଅକୁ ବଦନାମ କରିବାର ମାନେ କ'ଣ? ପ୍ରକୃତି ଫେରିଲେ ମାନହାନି କେସ୍ କରିବ।
ଝିଅ ପାଖରୁ ଶୁଣିଲି, ଲଳିତ ଶତପଥୀ ଯିଏକି ଆସିକିରି ତାଙ୍କ ଝିଅଙ୍କ ସହିତ ଏବଂ 8 ଜଣ ଖଣ୍ଡେ ଗୁଣ୍ଡା ନେଇକିରି ଆସିକିରି ଆମର ସେ ସାଙ୍ଗ ଘରେ ଥିଲା, ଝିଅ ସାଙ୍ଗ ଘରେ ଥିଲା, ଚେନ୍ନାଇ ଯିବ ବୋଲି ଆଜି ସକାଳୁ ସକାଳୁ ତ ତାକୁ ଆଟାକ୍ କରିଛନ୍ତି। ତ ଫିଜିକାଲ ଆସଲ୍ଟେସନ୍ ବି କରିଛନ୍ତି। ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ। ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ, ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକିରି ସେ ଆଜି ମଣିଷ ହେଇଛି, ତାକୁ ଗୋଟେ harassment, mental harassment, physical harassment କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ you all no, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ଏବଂ ମୋର ଆଚାର ବ୍ୟବହାର କ'ଣ।
ପ୍ରକୃତି ମିଶ୍ରଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ତାଙ୍କ ବାପା ମନ୍ମଥ ମିଶ୍ର। ଥାନାରେ ଏତଲା ଦେବା ପରେ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ ମିଶ୍ର। ଲଳିତ ଶତପଥୀ ନାମକ ବ୍ୟକ୍ତିଙ୍କ ନାଁରେ ସେ ଥାନାରେ ଏତଲା ଦେଇଛନ୍ତି ବୋଲି କହିଛନ୍ତି। ଲଳିତ ଓ ତାଙ୍କ ଝିଅ କିଛି ଗୁଣ୍ଡାଙ୍କୁ ଧରି ପ୍ରକୃତିଙ୍କ ଉପରେ ଆକ୍ରମଣ କରିଛନ୍ତି। ମୋ ଝିଅକୁ ସେମାନେ ଫିଜିକାଲି ଆସଲ୍ଟ କରିଛନ୍ତି ବୋଲି କହିଛନ୍ତି ବାପା ମନ୍ମଥ। ମୋ ପରିବାରକୁ ସ୍ମାଶ କରିଦେବାର ଧମକ ଦିଆଯାଇଛି। ଏନେଇ ମୁଁ ଥାନାରେ ଏତଲା ଦେଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଶା କରୁଛି। ଚେନ୍ନାଇରୁ ଫେରିଲା ପରେ ପ୍ରକୃତି ମାନହାନି ମାମଲା କରିବେ ବୋଲି କହିଛନ୍ତି ତାଙ୍କ ବାପା ମନ୍ମଥ ମିଶ୍ର।
ଅଭିଯୋଗ କଲି କ'ଣ, ଆଜି ହଠାତ୍ ଯାହା ମୁଁ ଖବର ପାଇଲି, ବୃତ୍ତିଗତ କାର୍ଯ୍ୟକ୍ରମରେ ଝିଅ ବର୍ତ୍ତମାନ ଯାଉଥିଲା ଚେନ୍ନାଇ ଯିବା ପାଇଁ, ଏୟାରପୋର୍ଟ ବାହାରିଥିଲା। ତ ଲଳିତ ଶତପଥୀ, ଯାହା ନାମ ମୁଁ ଶୁଣିଲି, ଯାହା ଝିଅ ପାଖରୁ ଶୁଣିଲି, ଲଳିତ ଶତପଥୀ ଯିଏକି ଆସିକିରି ତାଙ୍କ ଝିଅଙ୍କ ସହିତ ଏବଂ 8 ଜଣ ଖଣ୍ଡେ ଗୁଣ୍ଡା ନେଇକିରି ଆସିକିରି ଆମର ସେ ସାଙ୍ଗ ଘରେ ଥିଲା, ଝିଅ ସାଙ୍ଗ ଘରେ ଥିଲା, ଚେନ୍ନାଇ ଯିବ ବୋଲି ଆଜି ସକାଳୁ ସକାଳୁ ତ ତାକୁ ଆଟାକ୍ କରିଛନ୍ତି। ତ ଫିଜିକାଲ ଆସଲ୍ଟେସନ୍ ବି କରିଛନ୍ତି। ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ। ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ, ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକିରି ସେ ଆଜି ମଣିଷ ହେଇଛି, ତାକୁ ଗୋଟେ harassment, mental harassment, physical harassment କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ you all no, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ଏବଂ ମୋର ଆଚାର ବ୍ୟବହାର କ'ଣ। ଆଟଲିଷ୍ଟ ଏ କଥାଟାକୁ ମୁଁ ଆଶା କରୁନଥିଲି ଯେ ଗୋଟେ ବିଚ୍ ରାସ୍ତା ଉପରେ ଗୋଟେ ଝିଅ, ଯିଏକି ଜଣେ ପରିଚିତ ଚେହେରା ଓଡ଼ିଶାର ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେ କାମ କରୁଛି, ଆଜି ବହୁ ଷ୍ଟ୍ରଗଲ୍ କରି କରୁଛି, ତାକୁ ଗୋଟେ ମେଣ୍ଟାଲ କ'ଣ କାରଣ, ସେ କାରଣଟାର ବି କିଛି ଅର୍ଥ ନାହିଁ, ଗୋଟେ ତାର କିଛି ଗୋଟେ ପ୍ରୁଫ୍ ବି କିଛି ନାହିଁ। କ'ଣ ସେ କାରଣଟା ଯାହା ମୋ କାନକୁ ଆସିଲା, ତାର ବି କିଛି ପ୍ରୁଫ୍ ନାହିଁ। ସେଲିବ୍ରେସନ୍ ଲାଇନ୍, ସିନେମା ଲାଇନ୍ର ଲୋକ ଏକାଠି କାମ କଲେ, ଏକାଠି କାମ କରିବାଟା ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ୍ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏହା ଆଶା କରିବି ଯେଉଁ ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାଶ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳନଗର ଥାନାରେ ଏଫଆଇଆର୍ କରିକି ବର୍ତ୍ତମାନ ଆସିଲି। ଆଶା କରିବି ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯାହା ସତ୍ୟ ସେ ତାହା ହିଁ ଆଇନ ମାଧ୍ୟମରେ ଆସିବ ଆମ ପାଖକୁ।
ତେବେ ଏହି ଘଟଣାରେ ଅଭିଯୋଗ ଅନୁସାରେ ତଦନ୍ତ କରାଯାଉଛି। ଯିଏ ବି ଦୋଷୀ ହୋଇଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଖାରବେଳନଗର ପୋଲିସ ଷ୍ଟେସନରେ ପ୍ରକୃତି ମିଶ୍ରାଙ୍କର ମା କୃଷ୍ଣପ୍ରିୟା ମିଶ୍ରା ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି କି ଯେଉଁ ସମୟରେ ତାଙ୍କର ଡଟର କାମକୁ ଯାଉଥିଲେ, କିଛି ଲୋକ ଆସିଲେ, ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି, ମେଣ୍ଟାଲ ଅର୍ ଫିଜିକାଲ ସେ assaultର ସେଠି କମ୍ପ୍ଲେଣ୍ଟ ଦେଇଛନ୍ତି। ଏ କମ୍ପ୍ଲେଣ୍ଟ ଉପରେ ଖାରବେଳ ନଗର ପୁଲିସରେ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି under section 341, 294, 323, 506, 34 IPC। ଯାହା କମ୍ପ୍ଲେନେଣ୍ଟ ଦେଇଛନ୍ତି ତା ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। जो जो ଫ୍ୟାକ୍ଟ और ଏଭିଡେନ୍ସ ଆମକୁ ମିଳିବ, ସେ ଅନୁସାର ଆମେ କେସ୍ର ଇନଭେଷ୍ଟିଗେସନ କରିବୁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।